ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ବାରାଣସୀ ଗସ୍ତରେ ଯାଇ କାଶୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଓହ୍ଲାଇବା କ୍ଷଣି ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଗଙ୍ଗାଘାଟ ଅଭିମୁଖେ ଯାତ୍ରା କରିଥିଲେ। ରାସ୍ତାରେ ହଜାର ହଜାର ଜନତା ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ କାଶୀ ଓ ଦିବ୍ୟ କାଶୀ ପ୍ରକଳ୍ପ ଲାଗି ସ୍ୱାଗତ କରିଥିଲେ। ତାଙ୍କ ଉପରକୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରାଯାଇଥିଲା। କାଶୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀ ମୋଦି କାଳଭୈରବ ମନ୍ଦିର ଯାଇ ପୂଜା କରିଥିଲେ। ସେଠାରେ କିଛି ସମୟ ବିତାଇବା ପରେ ପ୍ରଧାନମନ୍ତ୍ରୀ ଗଙ୍ଗାଘାଟ ଅଭିମୁଖେ ଯାତ୍ରା କରିଥିଲେ। ଗଙ୍ଗାରେ ପବିତ୍ର ବୁଡ଼ ପକାଇ ସେ ମା ଗଙ୍ଗାଙ୍କର ପୂଜା କରି ଜଳ ଅର୍ଘ୍ୟ ଅର୍ପଣ କରିଥିଲେ। ଦେହରେ ଗୈରିକ ବସନ ଧାରଣ କରି ପ୍ରଧାନମନ୍ତ୍ରୀ ଗଙ୍ଗାରେ ବୁଡ଼ ପକାଉଥିବାରୁ ଦୁଇ ପାର୍ଶ୍ୱରେ ଭକ୍ତମଣ୍ଡଳୀ ବେଶ୍ ଉତ୍ସୁକତାର ସହ ଅନାଇ ରହିଥିଲେ। ପୂର୍ବାହ୍ନରେ ଗଙ୍ଗା ନଦୀର ଖିଡ଼ିକିଆ ଘାଟରୁ ଲଳିତା ଘାଟ ପର୍ଯ୍ୟନ୍ତ ବିଭିନ୍ନ ସୌନ୍ଦର୍ଯ୍ୟ ବର୍ଦ୍ଧନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଏକ ଦୁଇ ମହଲା ବୋଟ୍ରେ ଗଙ୍ଗାଘାଟ ବୁଲିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଲଳିତା ଘାଟରେ ମା ଗଙ୍ଗାଙ୍କ ପୂଜା ପରେ ଜଳଭରା ଏକ ରୂପା କଳସ ନେଇ ବାବା ବିଶ୍ୱନାଥ ମନ୍ଦିରକୁ ଯାଇଥିଲେ। ମନ୍ଦିରର ଗର୍ଭଗୃହରେ ପଣ୍ଡିତମାନଙ୍କ ବୈଦିକ ମନ୍ତ୍ରଧ୍ୱନି ମଧ୍ୟରେ ସେ ପୂଜାର୍ଚ୍ଚନା କରିଥିଲେ। ଶେଷରେ ବାବାଙ୍କ ଜଳାଭିଷେକ ହୋଇଥିଲା।
ପ୍ରଦ୍ୟୁମ୍ନାୟ ନମଃ, ଅନିରୁଦ୍ଧାୟ ନମଃ, ଅଚ୍ୟୁତାୟ ନମଃ। ବିନାଶାଖ୍ୟା ପୁଣ୍ୟକଲ୍ୟାଣ ବୃଦ୍ଧିଦା ଭବତୁ। ଶ୍ରୀମନ୍ମହାଗଣାଧିପତୟେ ନମଃ। ସତୀ ପୁରନ୍ଦରାଭ୍ୟାं ନମଃ। ମାତା ପିତୃଚରଣକମଲେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ସନ୍ତୁ ଶ୍ରୀକାଶୀ ବିଶ୍ୱେଶ୍ୱର ସାମ୍ବ ସଦାଶିବାୟ ନମଃ। ମଧୁମତ୍ପାର୍ଥିବଗୁରଜः ମଧୁଦ୍ୟୌରस्तु ते अपुंसुः पृच्छतां परुखा परुः सर्वशुद्धवालो माणायामा अवलिप्ता रौद्रान् मे खल्वाश्च मे प्रियङ्गवश्च मे नवश्च मे माल्यादीनि सुगन्धीनि मालत्यादीनि देवता दिव्या देवता मरुतो देवता।
କାଶୀ ବିଶ୍ୱନାଥ ମନ୍ଦିର ପରିକ୍ରମା ଅବସରରେ ପ୍ରଧାନମନ୍ତ୍ରୀ ଏକ ଚାରା ରୋପଣ କରିଥିଲେ। କାଶୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଶ୍ରମ ସାଧକମାନଙ୍କୁ ଭେଟି ସେମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ପୁଷ୍ପବୃଷ୍ଟି କରିଥିଲେ ଏବଂ ସେମାନଙ୍କ ସହ ଏକାଠି ବସି ଭାବ ବିନିମୟ କରିଥିଲେ। କାଶୀ ବିଶ୍ୱନାଥ ଧାମକୁ ସ୍ୱଚ୍ଛ ତଥା ସରସ ସୁନ୍ଦର କରିବା କ୍ଷେତ୍ରରେ ସ୍ୱଚ୍ଛ ଶ୍ରମ ସାଧକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆଦର ସହ ସମ୍ମାନିତ କରିଥିଲେ। ଏହାପରେ।
ପରେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଶ୍ରମ ସାଧକମାନଙ୍କ ସହ ବସି ଏକାଠି ଭୋଜନ କରିଥିଲେ ଏବଂ ସେଠାରେ ମଧ୍ୟ ସେମାନଙ୍କ ସହ କିଛି ସମୟ ବିତାଇ କଥାବାର୍ତ୍ତା ହୋଇଥିଲେ। ପରିଶେଷରେ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ଧାମର ନୂତନ ଭବ୍ୟ ରୂପରେଖକୁ ଲୋକାର୍ପଣ କରିଥିଲେ। ପ୍ରାୟ 250 ବର୍ଷ ପରେ ଅହଲ୍ୟାବାଇ ହୋଲକରଙ୍କ ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ନିଜସ୍ୱ ଦୃଷ୍ଟିକୋଣରେ କାଶୀ ବିଶ୍ୱନାଥ ଧାମର ପୁନଃ ନିର୍ମାଣ ହୋଇଛି। ପ୍ରାୟ 339 କୋଟି ଟଙ୍କା ବ୍ୟୟରେ କାଶୀ ବିଶ୍ୱନାଥ କରିଡର ପରିଯୋଜନାର ପ୍ରଥମ ପର୍ଯ୍ୟାୟ ଲୋକାର୍ପିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 23 ଭବନ ବିଶିଷ୍ଟ ପରିସରରେ ପର୍ଯ୍ୟଟକମାନଙ୍କୁ ମୁମୁକ୍ଷୁ ଭବନ, ଭୋଗଶାଳା, ସଂଗ୍ରହାଳୟ, ଗ୍ୟାଲେରୀ, ଫୁଡ୍ କୋର୍ଟ ଓ ବୈଦିକ କେନ୍ଦ୍ର ଆଦି ନିର୍ମାଣ କରାଯାଇଛି। ପୂର୍ବରୁ 3000 ବର୍ଗଫୁଟ ପରିସୀମାରେ ସୀମିତ ଥିବା ମନ୍ଦିର ପରିସର ଏବେ 5 ଲକ୍ଷ ବର୍ଗଫୁଟକୁ ପରିବ୍ୟାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭବ୍ୟ କାଶୀ, ଦିବ୍ୟ କାଶୀର ଲୋକାର୍ପଣ ଅବସରରେ ଉଦ୍ବୋଧନ ଦେଇ ବାବା ବିଶ୍ୱନାଥଙ୍କ ଅଲୌକିକତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି ସମାବେଶରେ ପ୍ରଧାନମନ୍ତ୍ରୀ ସାଧୁସନ୍ଥମାନଙ୍କଠାରୁ ତିନୋଟି ସଂକଳ୍ପ ଚାହିଁଥିଲେ। ତାହା ହେଲା ସ୍ୱଚ୍ଛତା, ସୃଜନ ଏବଂ ଆତ୍ମନିର୍ଭରତା। ଲୋକାର୍ପଣ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥ, କେନ୍ଦ୍ରମନ୍ତ୍ରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
विश्वनाथ धाम का ये पूरा नया परिसर एक भव्य भवन भर नहीं है, ये प्रतीक है हमारे भारत की सनातन संस्कृति का, ये प्रतीक है हमारी आध्यात्मिक आत्मा का, ये प्रतीक है भारत की प्राचीनता का, परंपराओं का, भारत की ऊर्जा का, गतिशीलता का। आप यहां जब आएंगे तो केवल आस्था के ही दर्शन होंगे ऐसा नहीं है, आपको यहां अपने अतीत के गौरव का एहसास भी होगा। कैसे प्राचीनता और नवीनता एक साथ सजीव हो रही है, कैसे पुरातन की प्रेरणाएं भविष्य को दिशा दे रही हैं, इसके साक्षात दर्शन विश्वनाथ धाम परिसर में हम कर रहे हैं। जैसे सब लोग भगवान के पास जाकर के मांगते हैं, जब मैं आपको भगवान मानता हूं, जनता जनार्दन को ईश्वर का रूप मानता हूं, तो मैं आज आपसे कुछ मांगना चाहता हूं। मैं आपसे अपने लिए नहीं, हमारे देश के लिए तीन संकल्प चाहता हूं और बाबा की पवित्र धरती से मांग रहा हूं। पहला स्वच्छता, दूसरा सृजन और तीसरा आत्मनिर्भर भारत के लिए निरंतर प्रयास। आज का भारत सिर्फ सोमनाथ मंदिर का सौंदर्यीकरण ही नहीं करता, बल्कि समंदर में हजारों किलोमीटर ऑप्टिकल फाइबर भी बिछा रहा। आज का भारत सिर्फ बाबा केदारनाथ मंदिर का जीर्णोद्धार ही नहीं कर रहा, बल्कि अपने दमखम पर अंतरिक्ष में भारतीयों को भेजने की तैयारी में जुटा है। आज का भारत सिर्फ अयोध्या में प्रभु श्री राम का मंदिर ही नहीं बना रहा, बल्कि देश के हर जिले में मेडिकल कॉलेज भी बना रहा। नए भारत में अपनी संस्कृति का गर्व भी है और अपने सामर्थ्य पर उतना ही भरोसा भी है। नए भारत में विरासत भी है और विकास भी है।
ପ୍ରଧାନମନ୍ତ୍ରୀ ଅପରାହ୍ନରେ ଲଳିତା ଘାଟରୁ ରବିଦାସ ଘାଟ ପର୍ଯ୍ୟନ୍ତ ଦୁଇ ମହଲା ବିଶିଷ୍ଟ ଅଳକାନନ୍ଦା କ୍ରୁଜ୍ରେ ଯାଇ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି କ୍ରୁଜ୍ରେ ଯାଇଥିଲେ।